ଏଇ ଗୋଟେ ପିଲା ଗାଙ୍ଗୁଲାରେ ଗାଙ୍ଗୁଲେ ମୁଢ଼ି ଧରିକି ବସିକି ଖାଉଛି। ଖେଳିବାକୁ ଯାଇଥିଲା, ଖେଳରୁ ଆସିକି ଆଗ ସନ୍ଧ୍ୟାବେଳେ ମୁଢ଼ି ବସିକି ଖାଉଛି। ଏଇନି ତ ମୁଢ଼ି ଖାଉଛି, ଭାତ କେତେବେଳେ ଖାଇବୁ? ଆଜି ରୁଟି କରିବାନି, ଆଜି ଭାତ ଖାଇବ ସମସ୍ତେ।
ରୁଟି।
ନା, ରୁଟି କରିପାରିବିନି ଆଜି, ସମସ୍ତେ ଭାତ ଖାଇବ। ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି ଚୁଲି ଠେଇ ସନ୍ଧ୍ୟାବେଳେ। ନାନୀ, କ'ଣ କରୁଛ?
ତରକାରୀ ବସେଇଛି।
କି ତରକାରୀ କରୁଛ? ଦେଖ, ଆଜିକାଲି ଦୁନିଆରେ ବି ସେ ଡବି ଆଲୁଅ ଲଗେଇଛନ୍ତି।
ଆଳୁ, ସାରୁ।
ଏଇଠିକି ଲାଇନ୍ ଦେଇନାହାନ୍ତି ତ, ଏଇଠି ଏଇ ଚୁଲିଟା ପଡ଼ିଛି ତ, ସେଇଠି ସିଏ ଡବି ଲଗେଇକି ତରକାରୀ ବସେଇଛନ୍ତି। କ'ଣ ତରକାରୀ କରିବ? ସନ୍ତୁଳା?
ସନ୍ତୁଳା।
ସନ୍ତୁଳା ତରକାରୀ। ଭାତ ହେଲାଣି ନା?
ହଁ, ଭାତ ହେଲାଣି।
ହଁ, ହଉ। ଏବେ ଚାଲନ୍ତୁ ଦେଖିବା ସାନ ପୁଅ କ'ଣ କରୁଛି। ଏଠି ଟିଭି ଲଗେଇ ଦେଇଛି, ସିରିଏଲ୍ ଦେଖୁଛି। ଏଇଠି ସିଏ ବି ମୁଢ଼ି ମିକ୍ସଚର ଖାଉଛି। ପୁଅ, କ'ଣ ଖାଉଛୁ? ମୁଢ଼ି ମିକ୍ସଚର। ଆଉ ଭାତ କେତେବେଳେ ଖାଇବୁ? ଭାତ ଆଜି ଖାଇବୁନି? ଆଉ ରୁଟି ବି ଆଜି କରିବିନି। ବଡ଼କୁ ମନା କରିକି ଆଇଲିଣି, ତୋତେ ବି ମନା କରୁଛି, ଆଜି କିଛି କରିବାନି। ଆଜି ମୁଢ଼ି ଖାଇ ସବୁ ରହିବ ଆଉ।